ଏବେ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଘଟଣାକୁ ନେଇ ତେଜିଛି ରାଜନୀତି। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି ହେବା ପରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହୋଇଛି। ଏହି ମାମଲାକୁ ନେଇ ଶାସକ ବିଜେପି ବିରୋଧୀ ବିଜେଡି ଭିତରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଗୋଟିଏ ପଟେ ବିଜେଡି ଏହାକୁ ପ୍ରତିଶୋଧ ପରାୟଣ ରାଜନୀତି ବୋଲି କହୁଥିବା ବେଳେ ବିଜେପି କହିଛି ପାଣ୍ଡିଆନଙ୍କ ପାଖରେ ଅଛି ଫାଇଲ୍, ସେଥିପାଇଁ ତାଙ୍କୁ ନୋଟିସ୍ ହୋଇଛି। ଅନ୍ୟପଟେ ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଜାରି ହେବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ଏହି ମାମଲାକୁ ନେଇ ଶାସକ ବିଜେପି ବିରୋଧୀ ବିଜେଡି ଭିତରେ ଚାଲିଛି କାଦୁଅ ଫିଙ୍ଗା ରାଜନୀତି। ଗୋଟିଏ ପଟେ ବିଜେଡି ଏହାକୁ ପ୍ରତିଶୋଧ ପରାୟଣ ରାଜନୀତି ବୋଲି କହୁଥିବା ବେଳେ ବିଜେପି କହିଛି ପାଣ୍ଡିଆନଙ୍କ ପାଖରେ ହିଁ ଅଛି ଫାଇଲ୍, ସେଥିପାଇଁ ତାଙ୍କୁ ହୋଇଛି ନୋଟିସ୍। ଅନ୍ୟପଟେ ଏସ୍ଆଇଟି ତଦନ୍ତ ପ୍ରକ୍ରିୟାକୁ ଆହୁରି ଜୋରଦାର କରିଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଘଟଣାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ। ଆରୋପ ପ୍ରତ୍ୟାରୋପର ରାଜନୀତି ଆରମ୍ଭ ହୋଇସାରିଛି। ବିଜେଡି ଏବଂ ବିଜେପି ଭିତରେ ଚାଲିଛି ଆରୋପ ପ୍ରତ୍ୟାରୋପର ପର୍ବ। ଗୋଟିଏ ପଟେ ବିଜେଡି ଏହାକୁ ପ୍ରତିଶୋଧ ପରାୟଣ ରାଜନୀତି ବୋଲି କହୁଥିବା ବେଳେ ଭାରତୀୟ ଜନତା ପାର୍ଟି କହିଛି ପାଣ୍ଡିଆନଙ୍କ ପାଖରେ ହିଁ ଫାଇଲ୍ ଅଛି, ଆଉ ସେଥିପାଇଁ ଏସ୍ଆଇଟି ତାଙ୍କୁ ନୋଟିସ୍ କରିଛି। ଏସ୍ଆଇଟି ପାଖରେ ପହଞ୍ଚିବା ପାଇଁ ଭିକେ ପାଣ୍ଡିଆନଙ୍କୁ କରାଯାଇଛି ନୋଟିସ୍ ଏବଂ ଏହି ନୋଟିସ୍ ହେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। କାରଣ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ରିପୋର୍ଟ ଏବଂ 2008 ମସିହାରେ ହୋଇଥିବା ଫୁଲବାଣୀ ଘଟଣାରେ ବା କନ୍ଧମାଳ ଘଟଣାରେ ଯେଉଁ ରିପୋର୍ଟ ଥିଲା, ସେଇ ରିପୋର୍ଟକୁ ନେଇ ବର୍ତ୍ତମାନ ଅନେକ ମାତ୍ରାରେ ଚର୍ଚ୍ଚା ହେଉଛି ଏବଂ ଏସବୁ ଭିତରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେବା ପରେ ରାଜ୍ୟ ରାଜନୀତି ସରଗରମ ରହିଛି। ମୋ ସହଯୋଗୀ ଅଜେଶ ମଲ୍ଲିକ ଅଛନ୍ତି। ଅଜେଶ, ଗୋଟିଏ ପଟେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ଏବଂ ଏହାକୁ ନେଇ କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଏସ୍ଆଇଟି ପାଖରେ ଭିକେ ପାଣ୍ଡିଆନ ହାଜର ହେବେ କି, ଏ ସଂକ୍ରାନ୍ତରେ କ'ଣ ସବୁ ସୂଚନା ରହୁଛି? ଅନ୍ୟପଟେ ଏହାକୁ ନେଇ କ'ଣ ସବୁ ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଲାଣି?
ଦେଖନ୍ତୁ, ଗତକାଲି ଯେତେବେଳେ ଭିକେ ପାଣ୍ଡିଆନଙ୍କୁ ପୋଲିସ ସମନ କରିଥିଲା 25 ତାରିଖରେ 11ଟା ବେଳେ କ୍ୟାପିଟାଲ ଥାନା ଅର୍ଥାତ୍ ଜୋନ୍ 1 ଏସିପିଙ୍କ ନିକଟରେ ମଧ୍ୟ ଆପିୟର କରିବା ପାଇଁ ନୋଟିସ୍ କରାଯାଇଛି। ଆଉ ଏହି ପରେ ପରେ ୟା ପୂର୍ବରୁ ମଧ୍ୟ ଦୁଇ ଜଣ ଅଫିସରଙ୍କୁ, ସିଏମ୍ର ଦୁଇ ଜଣ ପୂର୍ବତନ ଅଫିସରଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା, ମନୋଜ ମିଶ୍ର ପୂର୍ବତନ IT ସଚିବ ଏବଂ ଦେଖିବେ ନବୀନଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରାଜେଶ ବର୍ମାଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା। ଆଉ ଆଜି ମଧ୍ୟ ଦେଖିବେ ୟୁଏନ୍ ବେହେରା, ଯେ ଉପେନ୍ଦ୍ରନାଥ ବେହେରା ରହିଛନ୍ତି ପୂର୍ବତନ ଉନ୍ନୟନ କମିଶନର, ଆଉ ମଧ୍ୟ ସିଏମ୍ଙ୍କ କାର୍ଯ୍ୟାଳୟରେ ମଧ୍ୟ ଏସିଏସ୍ ଥିଲେ। ଏଇଭଳି ଚାରି ଅଫିସରଙ୍କୁ ପର୍ଯ୍ୟାୟକ୍ରମେ ନୋଟିସ୍ ହେଲାଣି। କିନ୍ତୁ ଯେହେତୁ ରାଜେଶ ବର୍ମା ମଧ୍ୟ ପୂର୍ବରୁ ଅନୁପସ୍ଥିତ ଥିଲେ, 22 ତାରିଖରେ ତାଙ୍କର ସରୁଥିଲା, ଡେଟ୍ ସରୁଥିଲା, ସେଇ 22 ତାରିଖରେ ଭିତରେ ମଧ୍ୟ ତାଙ୍କୁ ଆପିୟର କରିବାକୁ କୁହାଯାଇଥିଲା। ଯେହେତୁ ତାଙ୍କର ତାରିଖ ସରିଛି, ତେଣୁ ପୁନର୍ବାର ତାଙ୍କୁ ମଧ୍ୟ ଆଉ ଗୋଟେ ନୋଟିସ୍ ମଧ୍ୟ ରି ନୋଟିସ୍ କରାଯାଇଛି। କିନ୍ତୁ ଏଇ କଥା ଦେଖିବେ, ବର୍ତ୍ତମାନ କୁହାଯାଉଛି ଏସ୍ଆଇଟି ତନାଘନା ଆରମ୍ଭ କରିଛି। ଫାଇଲ୍ ଖୋଜିବା ଯେଉଁ ହଜିଛି, ବାସ୍ତବିକ ହଜିଛି ନା ଲୁଚେଇ ଦିଆଯାଇଛି, ଏଇ ଯେଉଁ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ଏଇ ବିଗତ କିଛି ଦିନ ହେବ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତାର ଭିତରେ ଏସ୍ଆଇଟି ମଧ୍ୟ ତନାଘନା ଆରମ୍ଭ କରିଛି। ଯେଉଁ ଯେଉଁ ଅଫିସର ମାନେ ସେହି ସମୟରେ ଦାୟିତ୍ୱରେ ଥିଲେ, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ ମଧ୍ୟ କରୁଛି। ୟାର ଭିତରେ ହୁଏତ ଅନେକ କ୍ଷୟ କିଛି ପାଇଛି, ପୂର୍ବରୁ ଯେଉଁମାନଙ୍କୁ ହୁଏତ ପଚରାଉଚରା କିଛି କରାଯାଇଛି, ସେମାନଙ୍କ ନିକଟରୁ ହୁଏତ ଆଉ କିଛି ତଥ୍ୟ ମଧ୍ୟ ପାଇଛି। ଆଉ ଏଇ ଯେଉଁ ଅଧିକାରୀମାନେ ମଧ୍ୟ ଦାୟିତ୍ୱରେ ଥିଲେ, ସେମାନଙ୍କଠୁ ମଧ୍ୟ କିଛି ତଥ୍ୟ ଖୋଜିବାକୁ ସେମାନଙ୍କୁ ମଧ୍ୟ ପର୍ସନାଲି ଆପିୟର କରିବାକୁ କୁହାଯାଇଛି। କାରଣ ମୁଖ୍ୟତଃ ଆପଣ ଦେଖିବେ, ଏଇ ତଦନ୍ତର ଦିଗ ତ ଆଗକୁ କୁଆଡ଼େ ଯିବ ତା ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ହୁଏତ ଏଇ ଅଧିକାରୀଙ୍କ ପାଖରେ ଯେହେତୁ ସେମାନେ ସିଏମ୍ଓରେ କାର୍ଯ୍ୟ କରୁଥିଲେ, ତେଣୁ ଫାଇଲ୍ ବାବଦରେ କିଛି ଏମାନେ ଅବଗତ ଥିବେ, ଏମାନଙ୍କ ପାଖରେ କିଛି ତଥ୍ୟ ଥିବ, ହୁଏତ ସେମାନଙ୍କୁ ସେ ବାବଦରେ କିଛି ତଥ୍ୟ ଜାଣିବା ପାଇଁ ପୋଲିସ ସେମାନଙ୍କୁ ଆପିୟର କରିବାକୁ, ଅର୍ଥାତ୍ ସେମାନଙ୍କୁ କିଛି ତଥ୍ୟ ହାସଲ କରିବା ପାଇଁ ପୋଲିସ ଡାକିଛି। କିନ୍ତୁ ବଡ଼ କଥା ଦେଖିବେ, ଆଗକୁ ଆପିୟର କରିବେ ନା ନାହିଁ ତା ତ ବଡ଼ କଥା। କାରଣ ରାଜେଶ ବର୍ମା ଗୋଟେ ଥର ଆପିୟର କଲେ ନାହିଁ, ତାଙ୍କୁ ସେକେଣ୍ଡ ନୋଟିସ୍ କରାହେଇଛି। ଭିକେ ପାଣ୍ଡିଆନଙ୍କୁ 25 ତାରିଖରେ କୁହାଯାଇଛି ହାଜର ହେବାକୁ, ଅନ୍ୟପଟେ ୟୁଏନ୍ ବେହେରାଙ୍କୁ ମଧ୍ୟ କୁହାଯାଉଛି 27 ତାରିଖରେ ହାଜର ହେବାକୁ କୁହାଯାଇଛି। ପୁନର୍ବାର ଦେଖିବେ ରାଜେଶ ବର୍ମାଙ୍କୁ 30 ତାରିଖରେ ଡକାଯାଇଛି। ଏଇଭଳି ପୁନର୍ବାର ପର୍ଯ୍ୟାୟକ୍ରମେ ଅଫିସରମାନଙ୍କୁ କୁହାଯାଇଛି, ସେମାନେ ଜୋନ୍ 1 ଏସିପିଙ୍କ ନିକଟରେ ହାଜର ହୋଇ ବର୍ତ୍ତମାନ ତାଙ୍କର ତଥ୍ୟ ରଖିବେ। ଯାହା କିଛି ତାଙ୍କ ପାଖରେ ରହିଛି, କିଛି ଏ ବାବଦରେ କିଛି ତଥ୍ୟ ଯଦି ରହିଛି, ସେମାନେ ମଧ୍ୟ ଜଣାଇବେ। କିନ୍ତୁ ଏଇ ଘଟଣା ଦେଖିବେ ଗତକାଲିଠୁ ମଧ୍ୟ ଗୋଟେ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଇଏ ତ ଆପିୟର କରିବେ, ସାଧାରଣତଃ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ କୁଆଡ଼େ ଯିବ, ତଦନ୍ତର ପରିସର କେତେ ଦୂର ବ୍ୟାପ୍ତ ହେବ, ତା ତ ବଡ଼ କଥା, କିନ୍ତୁ ଏଇ ଘଟଣା ପରେ ଗୋଟେ ରାଜ୍ୟ ରାଜନୀତିରେ ଆରୋପ ପ୍ରତ୍ୟାରୋପ ବା ରାଜ୍ୟ ରାଜନୀତିରେ ଗୋଟେ କାଦୁଅ ଫିଙ୍ଗା ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ଏଠି ସ୍ପଷ୍ଟ ଭାବେ ମଧ୍ୟ ବିଜୁ ଜନତା ଦଳ କହୁଛି କି ଏଇ ଘଟଣାକୁ ନେଇ ପୂର୍ବରୁ ସରକାର କାହିଁକି ଚୁପ୍ ବସିଥିଲେ, 2 ବର୍ଷ ହେବ ସରକାର ଚୁପ୍ ବସିଥିଲେ କାହିଁକି? ଯେହେତୁ ବର୍ତ୍ତମାନ ସରକାରଙ୍କର ଅନେକ ଦୋଷ ଦୁର୍ବଳତା ସାମ୍ନାକୁ ଆସୁଛି, ଅନେକ କ୍ଷେତ୍ର ସରକାର ବିଫଳ ହୋଇଛନ୍ତି, ଆଇନ ଶୃଙ୍ଖଳାରେ ମଧ୍ୟ ସରକାରଙ୍କୁ ସମାଲୋଚିତ ହେବାକୁ ପଡ଼ିଛି। ତେଣୁ ଗୋଟେ I wash ଅର୍ଥାତ୍ ସରକାରଙ୍କର ଯେଉଁ ଦୋଷ ଦୁର୍ବଳତାକୁ ଘୋଡ଼ାଇବା ପାଇଁ ଏଭଳି ଏକ ପଦକ୍ଷେପ ମଧ୍ୟ ସରକାର ନେଉଛନ୍ତି, ଯାହାଦ୍ୱାରା ମଧ୍ୟ ତାଙ୍କର ଦୋଷ ଦୁର୍ବଳତା ଲୁଚିଯିବ। କିନ୍ତୁ ଏକଥା ଦେଖିବେ ତ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ପରେ ବିଜେପିର ସ୍ପଷ୍ଟ ଅଭିଯୋଗ ହେଉଛି କି ତାଙ୍କରି ନିକଟରେ ହୁଏତ ଫାଇଲ୍ ରହିଛି, ଯେହେତୁ ସେ ସମୟରେ ସର୍ବେ ସର୍ବା ଥିଲେ, ତାହେଲେ ଫାଇଲ୍ ଯିବ କୁଆଡ଼େ? ହୁଏତ ତାଙ୍କ ପାଖରେ ଫାଇଲ୍ ରହିଛି, ତେଣୁ ତଦନ୍ତକାରୀ ଟିମ୍ ମଧ୍ୟ ସେ କଥା ଖୋଜିବ, ହୁଏତ ତାଙ୍କୁ ଯେତେବେଳେ କିଛି ପଚରା ଉଚରା କରିବ ହୁଏତ ଏ କିଛି ପ୍ରମାଣ ମଧ୍ୟ ପାଇବ। ଏଭଳି ବର୍ତ୍ତମାନ ଦେଖିବେ ଗୋଟେ ବିଜେଡି ବିଜେପି ଭିତରେ ଆରୋପ ପ୍ରତ୍ୟାରୋପର ରାଜନୀତି ମଧ୍ୟ ତେଜିଲାଣି। କିନ୍ତୁ ଏଠି ବଡ଼ କଥା ହେଉଛି ଦୁଇଟି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଘଟଣା ଯେତେବେଳେ ସାମ୍ନାକୁ ଆସିଲା କି ଆଇନ ମନ୍ତ୍ରୀ ପ୍ରଥମେ କହିଲେ କି ଫାଇଲ୍ ଦୁଇଟି ମିଳୁନାହିଁ, କାରଣ ଗୃହ ବିଭାଗରୁ ବୁଲି ବୁଲି ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟ ଦେଇ ସିଏମ୍ଓରେ ପହଞ୍ଚିଲା। କିନ୍ତୁ ସିଏମ୍ଓରୁ ଏଇଭଳି ଅନେକ ଫାଇଲ୍ ମଧ୍ୟ ଦେଖିଥିବେ, ଯେତେବେଳେ କୌଣସି ବି ତଦନ୍ତ ରିପୋର୍ଟ ହେଉ, କୌଣସି କମିଶନ ରିପୋର୍ଟ ହେଉ, ତା ପ୍ରଥମେ ଗୃହ ବିଭାଗରେ ଦାଖଲ ହୋଇଥାଏ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏମ୍ଓ କୌଣସି ଫାଇଲ୍ ମଧ୍ୟ ମାଗେ, ତା ମୁଖ୍ୟ ଶାସନ ସଚିବଙ୍କ ଅଫିସ ଜରିଆରେ ସିଏମ୍ଓରେ ମଧ୍ୟ ପହଞ୍ଚାଏ। କିନ୍ତୁ ଅନ୍ୟ ସବୁ ଫାଇଲ୍ ଗୁଡ଼ିକ ଫେରିଥିଲେ ବି, ଅନ୍ୟ ତଦନ୍ତ କମିଶନ ରିପୋର୍ଟ ଫେରିଥିଲେ ମଧ୍ୟ ଏଇ ଦୁଇଟି ଫାଇଲ୍ ମିଳିନଥିଲା ବୋଲି ହୋମ୍ ଡିପାର୍ଟମେଣ୍ଟ।
ବିଲକୁଲ, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହୋଇଥିଲା ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଯେତେବେଳେ ହଜୁଛି ବା ମିଳୁନାହିଁ, ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେବ। ବାସ୍ତବରେ କିଏ କାହିଁକି ବା କେଉଁ ଉଦ୍ଦେଶ୍ୟରେ ଏହି ଫାଇଲକୁ ଗାୟବ କରିଛି ତାକୁ ନେଇ ମଧ୍ୟ ଅନେକ ସନ୍ଦେହ ଆଶଙ୍କା ସୃଷ୍ଟି ହେଉଛି ଏବଂ ଏସବୁ ଭିତରେ ଏସ୍ଆଇଟିର ତଦନ୍ତ ଆରମ୍ଭ ହେବା, ଜଣେ ପରେ ଜଣେ ଅଧିକାରୀଙ୍କୁ ଏସ୍ଆଇଟି ପକ୍ଷରୁ ନୋଟିସ୍ କରାଯିବା, ଏଣୁ ଅନୁମାନ କରାଯାଇପାରେ ଏସ୍ଆଇଟି ତଦନ୍ତ ବର୍ତ୍ତମାନ ଆଗକୁ ବଢ଼ୁଛି। ଏସବୁ ଭିତରେ ଷ୍ଟାଟସ୍ କ'ଣ, ଏସ୍ଆଇଟି କେଉଁ ପର୍ଯ୍ୟନ୍ତ ତଦନ୍ତ କଲାଣି, ଆଗାମୀ ସମୟରେ ଆଉ କିଏ କିଏ ମାନେ ଏସ୍ଆଇଟିର ରାଡାରକୁ ଆସିପାରନ୍ତି, ଏହାକୁ ନେଇ କ'ଣ ବିଶେଷଜ୍ଞ ଆକଳନ କରୁଛନ୍ତି ଅଜେଶ?
ଦେଖନ୍ତୁ, ବର୍ତ୍ତମାନ ଏସ୍ଆଇଟି ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ପ୍ରଥମେ ଗୃହ ବିଭାଗର ଯେଉଁ ଅଫିସର, ଯେଉଁ ଆଡିସନାଲ ସେକ୍ରେଟାରୀ ମଧ୍ୟ ଏଫଆଇଆର୍ କରିଥିଲେ, ତାଙ୍କୁ ମଧ୍ୟ ତାଙ୍କଠୁ କିଛି ତଥ୍ୟ ଜାଣିବାକୁ ଚାହିଁଥିଲା ଏସ୍ଆଇଟି ବା କ୍ୟାପିଟାଲ ପୋଲିସର ଏକ ଟିମ୍ ମଧ୍ୟ ତାଙ୍କଠୁ କିଛି ତଥ୍ୟ ଜାଣିବାକୁ ଚାହିଁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏଇ ଯେଉଁ କିଛି ପ୍ରକ୍ରିୟା ରହିଛି, ଏଇ ପ୍ରୋସେସ୍ ଅର୍ଥାତ୍ ଯେତେବେଳେ ଗୃହ ବିଭାଗରୁ ସିଏମ୍ଓକୁ ଯାଇଛି, ସିଏମ୍ଓରୁ ଫେରି ନାହିଁ, ହୁଏତ ଯେଉଁ ଏଇ ଅଫିସରମାନଙ୍କୁ ଯେଉଁ ଡକାଯାଇଛି ସେଥିରେ ହୁଏତ ଅନୁମାନ କରାଯାଉଛି କି ଅଫିସରମାନେ ଯେହେତୁ ସେହି ସମୟରେ ଦାୟିତ୍ୱରେ ଥିଲେ, ତେଣୁ ଫାଇଲ୍ ମୁଭମେଣ୍ଟ ବାବଦରେ ସେମାନଙ୍କର କିଛି ତଥ୍ୟ ଥିବ, ତେଣୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ବର୍ତ୍ତମାନ ପୋଲିସ ମଧ୍ୟ ଡାକୁଛି। କିନ୍ତୁ ବଡ଼ କଥା ହେଉଛି ତଦନ୍ତର, ଆପଣ ଯେଉଁ କହିଲେ ତଦନ୍ତର ଦିଗ ଆଉ କୁଆଡ଼େ ବଢ଼ିବ, କାରଣ ଏଇ ଯେଉଁ ଅଫିସରଙ୍କ ପାଖରୁ ଯଦି କିଛି ସେଭଳି ପ୍ରମାଣ ମିଳୁଛି କି ଫାଇଲ୍ କୁଆଡ଼େ ଯାଇଛି, ବାସ୍ତବିକ ସିଏମ୍ଓରୁ ହଜି ଯାଇଛି ନା କିଛି ତାକୁ ଯେଉଁ ଅଭିଯୋଗ ମଧ୍ୟ ଭାରତୀୟ ଜନତା ପାର୍ଟି କରୁଛି ଲୁଚେଇ ରଖାଯାଇଛି, ସେ ତଥ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସାମ୍ନାକୁ ଆସିବ। କିନ୍ତୁ ଦେଖିବେ ଯେତେବେଳେ ଅଧିକାରୀମାନେ ଯେଉଁ ଦାୟିତ୍ୱରେ ଥିଲେ ସେମାନଙ୍କ ପାଖରେ ନିଶ୍ଚିତ ଭାବେ କିଛି ନା କିଛି ତଥ୍ୟ ଥାଇପାରେ, ହୁଏତ ସେଇ କଥା ମଧ୍ୟ ପୋଲିସ ଅନୁମାନ କରୁଛି। କାରଣ ପୂର୍ବରୁ ଦେଖିବେ ପୋଲିସ କମିଶନର ଏ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଦେଇଥିଲେ କି ଏ ବାବଦରେ ଯେଉଁ ଏସ୍ଆଇଟି ମଧ୍ୟ ଗଠନ କରୁଛି ସେ ଖୋଜିବ, ୟାର ଖିଅ ଖୋଜିବ, ଫାଇଲ୍ କେଉଁଠୁ କେଉଁଠାକୁ ଯାଇଛି, କେଉଁ ଅଫିସର ସେଇ ସମୟ ଦାୟିତ୍ୱରେ ଥିଲେ, ଯେଉଁମାନେ ଥିବେ ତାଙ୍କଠୁ ମଧ୍ୟ କିଛି ତଥ୍ୟ ହାସଲ କରିବ, ଏକଥା ମଧ୍ୟ ପୋଲିସ କମିଶନର ପୂର୍ବରୁ ମଧ୍ୟ କହିସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିବେ ଯେତେବେଳେ ଏଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି, ଅଫିସରମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାହେଉଛି, ସେମାନଙ୍କୁ କିଛି ତଥ୍ୟ ହାସଲ ପାଇଁ ମଧ୍ୟ ଡକାଯାଉଛି ଥାନାକୁ, ହୁଏତ ସେମାନଙ୍କଠୁ କିଛି ତଥ୍ୟ ହାସଲ ପାଇଲେ ଆଉ କିଛି ମଧ୍ୟ ତଦନ୍ତର ଅଗ୍ରଗତି ହେବ ଏବଂ ଆଗକୁ ଆଉ କିଛି ପାଦେ ମଧ୍ୟ ଏସ୍ଆଇଟି ମଧ୍ୟ ବଢ଼ିପାରେ।
ବିଲକୁଲ ଅଜେଶ, ସେଥିପାଇଁ ଏସ୍ଆଇଟିର ଆଭିମୁଖ୍ୟ ଏବଂ ତଦନ୍ତର ଅଗ୍ରଗତି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।